ମୁଦ୍ରା ସଂଗ୍ରାହକ କବିଚନ୍ଦ୍ର, ପେସା ଆର୍ଏସ୍ପି କର୍ମଚାରୀ, ନିଶା ପୁରାତନ ମୁଦ୍ରା ସଂଗ୍ରହ। ରାଉରକେଲା ସହରର କବିଚନ୍ଦ୍ର ମହନ୍ତଙ୍କର ପୁରୁଣା ନୋଟ ଓ ମୁଦ୍ରା ସଂଗ୍ରହ ପାଲଟିଛି ନିଶା। ସଂଗ୍ରହ କରିଛନ୍ତି ବହୁ ପୁରାତନ ସହ ଦୁର୍ଲଭ ନୋଟ ଓ ମୁଦ୍ରା। କବିଚନ୍ଦ୍ରଙ୍କ ପେସା ଆର୍ଏସ୍ପି ଚାକିରି, କିନ୍ତୁ ନିଶା ପୁରୁଣା ମୁଦ୍ରା ଓ ନୋଟ ସଂଗ୍ରହ। ସଂଗ୍ରହ କରି ରଖିଛନ୍ତି ପୁରୁଣା ପୁରୁଣା ନୋଟ ସହ ମୁଦ୍ରା। ନୋଟ ଏବଂ ମୁଦ୍ରାଗୁଡ଼ିକ ପ୍ରାଚୀନ ଭାରତ ସହ ରାଜରାଜୁଡ଼ା ସମୟର ଟଙ୍କା। ତାଙ୍କର ନିଶା କେବଳ ଏତିକି ନୁହେଁ, ବରଂ ସାରା ପୃଥିବୀର ବିଭିନ୍ନ ଦେଶର ପ୍ରାଚୀନ ଦୁର୍ଲଭ ନୋଟ ଏବଂ ମୁଦ୍ରା। କବିଚନ୍ଦ୍ର ମହନ୍ତ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ସର୍ଦ୍ଦାପୁରର ମୂଳ ନିବାସୀ। ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ। ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ସମୟ କାଢ଼ି ନିଶା କରିଛନ୍ତି ପୁରୁଣା ଆଣ୍ଟିକ୍ ନୋଟ ଓ ମୁଦ୍ରାକୁ। ସେ 2006 ମସିହାରୁ ଅଳ୍ପ ଅଳ୍ପ ପୁରୁଣା ନୋଟ ଏବଂ ମୁଦ୍ରା ସଞ୍ଚୟ କରିବା ଆରମ୍ଭ କରିଥିଲେ ଏବଂ ଏହାପରେ ଆଣ୍ଟିକ୍ ଜିନିଷ ସଂଗ୍ରହ କରିବା ନିଶାରେ ପାଲଟିଥିଲା ଏବଂ ଏହାପରେ 2013 ମସିହାରେ ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟଠାରୁ ମୁଦ୍ରାଶାସ୍ତ୍ର ବିଷୟରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି। କବିଚନ୍ଦ୍ର ସଂଗ୍ରହ କରିଥିବା ମୁଦ୍ରା ମଧ୍ୟରେ ରହିଛି 86ଟି ରାଜରାଜୁଡ଼ା ଶାସିତ ସମୟର ମୁଦ୍ରା ସହ 135ଟି ଦେଶର ନୂଆ, ପୁରୁଣା ଏବଂ ପ୍ରାଚୀନ ଦୁର୍ଲଭ ମୁଦ୍ରା, ଯେଉଁଥିରେ ରହିଛି ଗାନ୍ଧାର ଜନପଦ, କଳିଙ୍ଗ ଜନପଦ, ମଧ୍ୟଯୁଗ, ତାମ୍ରଯୁଗ, ଆକବର, ଜାହାଙ୍ଗୀର, ଔରଙ୍ଗଜେବ, ଶେରଶାହ ସୁରୀ ସହ ସ୍ୱାଧୀନ ଭାରତ ପୂର୍ବର ବିଭିନ୍ନ ମୁଦ୍ରା ଏବଂ ନୋଟ୍ ମଧ୍ୟରେ ରହିଛି Sri Lanka, Germany, Indonesia, Philippines, Zimbabwe, England, Antarctic, ଚୀନ, ଜାପାନ, ସାଉଦି ଆରବ, କୁୱେତ ଭଳି 195ଟି ଦେଶର ନୋଟ୍। ସେଥିମଧ୍ୟରୁ ଅନ୍ୟତମ ହେଉଛି ଆମେରିକାରେ ପ୍ରଚଳିତ ଥିଲା ସମୟର 1 ମିଲିୟନ ଡଲାରର ନୋଟ୍ ଏବଂ ଜିମ୍ବାୱେର 20 ଟ୍ରିଲିୟନ ଡଲାର ଏବଂ ବୁଲଗେରିଆର 50 ବିଲିୟନ ଡଲାର ସହ ତୁର୍କୀର 2,50,000ର ନୋଟ୍। ବର୍ତ୍ତମାନ ତାଙ୍କ ଘର ଏକ ମିନି ଆଣ୍ଟିକ୍ ମ୍ୟୁଜିୟମ୍ ପାଲଟିଛି। କେବଳ ଏତିକି ନୁହେଁ, ସେ ମହାରଣା ପ୍ରତାପଙ୍କ ସ୍ମୃତିରେ ଆଫ୍ରିକୀୟ ଦେଶ ଟୁଭାଲୁରୁ ନିର୍ମାଣ କରାଯାଇଥିବା 1 କେଜିଆ ରୂପା ମୁଦ୍ରା ସହ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ସଂଗ୍ରହ କରିଛନ୍ତି। ନୋଟ୍ ଏବଂ ମୁଦ୍ରା ସମ୍ପର୍କରେ ସେ ସାରା ବିଶ୍ୱର ବିଭିନ୍ନ ଦେଶର ପାରସ୍ପରିକ ସମ୍ପର୍କ ସହ ଇତିହାସ ସମ୍ପର୍କରେ ଗବେଷଣା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 4,500ରୁ ଉର୍ଦ୍ଧ୍ୱ ପ୍ରକାରର ନୋଟ୍ ଏବଂ ମୁଦ୍ରା ସଂଗ୍ରହ କଲେଣି। ଏହା ସହିତ ଏହିସବୁ ମୁଦ୍ରା ସଂଗ୍ରହ ସମ୍ପର୍କରେ 8ଟି ପୁସ୍ତକ ମଧ୍ୟ ଲେଖିସାରିଛନ୍ତି, କିନ୍ତୁ ଅର୍ଥାଭାବରୁ ପୁସ୍ତକ ପ୍ରକାଶନ କରିପାରିନାହାନ୍ତି। କିନ୍ତୁ ମୁଦ୍ରା ସମ୍ପର୍କିତ ବିଭିନ୍ନ ଗବେଷକ ତାଙ୍କ ନିକଟକୁ ନିୟମିତ ଭାବେ ଆସି ଅନେକ ତଥ୍ୟ ଏବଂ ସୂଚନା ସଂଗ୍ରହ କରିଥାନ୍ତି ବୋଲି ସେ କହିଛନ୍ତି। ନିଜର ତେଲ ଲୁଣ ସଂସାର ମଧ୍ୟରେ ମୁଦ୍ରା ସଂଗ୍ରହ ନିମନ୍ତେ ଅନେକ ଅର୍ଥ ମଧ୍ୟ ବ୍ୟୟ କରିସାରିଲେଣି।
ବର୍ତ୍ତମାନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ କଏନ୍ ଅଛି ତାଙ୍କର ପାଖରେ ବି। ଆମର ଜନପଦ କଏନ୍, ନୋଟ୍ସରେ ଆମ ରିପବ୍ଲିକ୍ ଇଣ୍ଡିଆର ନୋଟ୍ସ ଅଛି, ତାପରେ ୱାର୍ଲଡ ନୋଟ୍ ଅଛି, ୱାର୍ଲଡର ବିଭିନ୍ନ ଦେଶର ନୂଆ ପୁରୁଣା ନୋଟ୍ ଅଛି। ବର୍ତ୍ତମାନ ସୁଦ୍ଧା 135ଟା ଦେଶର ନୋଟ୍ ଅଛି। ଆଉ ରିପବ୍ଲିକ୍ ଇଣ୍ଡିଆର ବି ବହୁତ ଚଳନ୍ତି ଅଚଳନ୍ତି ନୋଟ୍ ବି ଅଛି। ମୋର ଗୋଟେ ରୁଚି ଥିଲା ସଂଗ୍ରହ କରିବା, ମାନେ ଇଏ ପିଲାବେଳୁ ଗୋଟେ ରୁଚି ଥିଲା। ଆଉ ସେତେବେଳେ ତ କଏନ୍ କି ନୋଟ୍ସ ବିଷୟରେ ସେମିତି କିଛି କୌଣସିଟି ବହିପତ୍ର ମିଳୁନଥିଲା। ପରେ ପରେ ଜାଣିଲା ପରେ, ସେସବୁ ଜାଣିଲା ପରେ ଧୀରେ ଧୀରେ ଅଧିକରୁ ଅଧିକ ସଂଗ୍ରହ କରୁଛି। ହଁ, ସେଇଟା ଗୋଟେ ମୋର ରୁଚି ଥିଲା, ପୁରୁଣା ମାନେ ପୁରୁଣା ଜିନିଷ, ପୁରୁଣା ଏପରି ନୋଟ୍ସ, ନୋଟ୍ କଏନ୍ ସହିତ ଆହୁରି ଆହୁରି ପୁରୁଣା ପୁରୁଣା ବହୁତ ଜିନିଷ, ଦିଆସିଲି, ଯେମିତି ଦିଆସିଲି ଖୋଳ, ଆଉ ଦେଖି ଦିଆସିଲି ଖୋଳ, ଶଙ୍ଖ, ଏହିପରି ପୁରୁଣା ଜିନିଷ, ଆହୁରି ଆର୍କିଓଲୋଜିକାଲ ଜିନିଷ। ସେ ଭିତରେ ମୋ ପାଖରେ ଆମର କପର ଏଜ୍ର ବି ଆଣ୍ଟିକ୍। 2006 ମସିହାରୁ ମୁଁ ରଖିବାର ଷ୍ଟାର୍ଟ କଲି, ମାନେ ସାଇତିକି ରଖିବାର, ମାନେ ଗୋଟେ ଇଏରେ, ନହେଲେ ଆଗରେ ପୁଡ଼ିଆ ବାନ୍ଧିକି ରଖୁଥିଲି, ସେମିତି କିଛି ମୋର ନଲେଜ ବି ନଥିଲା। 2006 ପରେ ପଢ଼ାପଢ଼ି କଲି ସେ ବିଷୟରେ। 2013 ମସିହାରେ ନ୍ୟୁମିସମେଟିକ୍ ଆଣ୍ଡ ଆର୍କିଓଲୋଜିରେ, ହଁ, ମୁଁ ମେମ୍ବର ଅଛି ନ୍ୟୁମିସମେଟିକ୍ ସୋସାଇଟି ଅଫ୍ କାଲକାଟା ଆଉ ଓରିଏଣ୍ଟାଲ ନ୍ୟୁମିସମେଟିକ୍ ସୋସାଇଟି ୟୁକେର ମେମ୍ବର ଅଛି। ଏଠି ଆମର ଇତିହାସ ଅଛି, ବିଜ୍ଞାନ ଅଛି, ସାହିତ୍ୟ ଅଛି କଏନ୍ସରେ, ଆଉ ସବୁ ଲୁକାୟିତ ହିସାବରେ ଅଛି। ତାକୁ କେମିତି ଲୋକଲୋଚନକୁ ଆସିବ, ଲୋକ କେମିତି ଜାଣିବେ, ଏଠି ରଜାଙ୍କର ନାଁ, ଆମେ ଯେଉଁ ରଜାଙ୍କର ନାଁ ଜାଣିନୁ, ଏ କଏନ୍ରେ ନାଁ ଅଛି। ସେହିପରି ଇତିହାସ ଯେଉଁ ଚିତ୍ର ଅଛି ବା ଯେଉଁ ଲେଖା ଅଛି, ଇତିହାସ ବା ହିଷ୍ଟ୍ରି ଯେଉଁଟା ଅଛି, ସେଇଟା ବର୍ତ୍ତମାନ ଗଳ୍ପ ଭିତ୍ତିକ ଅଛି, ମାନେ ଆମେ କାହାଣୀ ଭଳିଆ ଇତିହାସ ପଢ଼ୁଛୁ। କିନ୍ତୁ ଗୋଟେ କଏନ୍ ଯଦି ସେଠି ମିଶିଗଲା, ସେଟା ପ୍ରାକ୍ଟିକାଲ ହେଇଯାଉଛି। କଏନ୍ ଆମର ଇତିହାସକୁ ପ୍ରାକ୍ଟିକାଲ ହିସାବରେ ପଢ଼ାଯାଇପାରିବ।